ମହାଶୟ, ଆମ୍ଭେ ନଳଗୋହିରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆଗାଁ ଗ୍ରାମର ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଟୁ। ବିନୀତ ଭାବେ ଜଣାଉଅଛୁ ଯେ ଆମ ସ୍କୁଲକୁ ସଂଯୋଗ କରୁଥିବା ରାସ୍ତାଟି ଗମନାଗମନ ପାଇଁ ସମ୍ପୂର୍ଣ୍ଣ ଅନୁପଯୁକ୍ତ ଅଟେ। ଏମିତି ଏକ ଦରଖାସ୍ତ ନେଇ ଚାନ୍ଦବାଲି ବିଡିଓଙ୍କ ପାଖରେ ପହଞ୍ଚିଛି ପଞ୍ଚମ ଶ୍ରେଣୀର କୁନି ଛାତ୍ର ଜୟପ୍ରକାଶ ରାଉତ ଏବଂ ବିହିତ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ ଜ୍ୟୋତି ବିକାଶ ଦାସ। ସୂଚନା ଅନୁସାରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋହିରା ଗ୍ରାମ ପଞ୍ଚାୟତ ଅଧୀନ ନୂଆଗାଁ ଗ୍ରାମରେ ଅବସ୍ଥିତ ନୂଆଗାଁ ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାଟି କଚା ରାସ୍ତା ହୋଇଥିବାରୁ ବର୍ଷାରେ ବେହାଲ ହୋଇପଡ଼ିଛି। ରାସ୍ତାର ଉଭୟ ପାର୍ଶ୍ୱରେ ପୋଖରୀ ଥିବାରୁ ଆହୁରି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ କୁନି କୁନି ଛାତ୍ରଛାତ୍ରୀମାନେ ବିଦ୍ୟାଳୟକୁ ଯିବା ଆସିବାରେ ଘୋର ସମସ୍ୟା ହେଉଛି। ବଡ଼ମାନେ ବିଫଳ ହେବାରୁ ଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ତରଫରୁ ପଞ୍ଚମ ଶ୍ରେଣୀ ଛାତ୍ର ଜୟପ୍ରକାଶ ରାଉତ ଗାଁର ବଡ଼ ଭାଇମାନଙ୍କୁ ସାଥିରେ ନେଇ ଏକ ଦରଖାସ୍ତ ଲେଖି ବିଡିଓଙ୍କୁ ଭେଟିଛି। ବିଡିଓ ଯଥାସମ୍ଭବ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମନୋରଞ୍ଜନ ରାଉତ, ନିରଞ୍ଜନ ରାଉତ, ସୌମ୍ୟରଞ୍ଜନ ବିଶ୍ୱାଳ, ସୂର୍ଯ୍ୟପ୍ରକାଶ ରାଉତ ପ୍ରମୁଖ ଜୟପ୍ରକାଶଙ୍କୁ ସାଥିରେ ନେଇ ଆସିଥିବା ଜଣାପଡ଼ିଛି। Bureau report, Kabil news Odisha.